ମାଲକାନଗିରି ଜିଲ୍ଲାରେ ଠାବ ହେଲା ଲାଲବାହିନୀର ବନ୍ଧୁକ ତିଆରି କାରଖାନାର ସାମଗ୍ରୀ, ତା ସହ ବିପୁଳ ବିସ୍ଫୋରକ ସାମଗ୍ରୀ ବି ଜବତ ହୋଇଛି। 142 ବାଟାଲିୟନର ବିଏସ୍ଏଫ୍ ଯବାନଙ୍କୁ ମିଳିଛି ଏହି ବଡ଼ ସଫଳତା। ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ ଆଲୁରକୋଟା ନିକଟରୁ ଏହି ବନ୍ଧୁକ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଠାବ ହୋଇଛି। ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ସଫଳତା ମିଳିଛି ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସହ ବନ୍ଧୁକ ତିଆରି ସାମଗ୍ରୀକୁ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ବେଜଙ୍ଗୱାଡା ଜଙ୍ଗଲ ମଧ୍ୟରେ ବିଏସ୍ଏଫ୍ ଯବାନ କମ୍ବିଂ ଅପରେସନ କରୁଥିଲେ ଏବଂ ଏହି ସମୟରେ ସିଲେରୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ମାଓବାଦୀ ଏକ ଗାତ କରି ପ୍ଲାଷ୍ଟିକ ଡ୍ରମ୍ ଭିତରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ତିଆରି ଲେଦ୍ ମେସିନ୍ ଲୁଚାଇ ରଖିଥିଲେ। ଜବତ ବିସ୍ଫୋରକ ମଧ୍ୟରେ ରହିଛି ଜିଲୋଟିନ୍ ଷ୍ଟିକ୍ ସହ ହ୍ୟାଣ୍ଡ ଗ୍ରେନେଡ୍, ଲେଦ୍ ମେସିନ୍। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ମାଓବାଦୀ ଗଚ୍ଛିତ ରଖିଥିଲେ ବୋଲି ସୂଚନା ମିଳିଛି, ଯାହାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ସେପଟେ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅଧୀନ କୋଡ଼ାପୁଟ ଓ ଗୁମୁଡ଼ାପୁଟ ଗାଁ ନିକଟସ୍ଥ ଜଙ୍ଗଲରୁ ବିପୁଳ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ। ଯବାନମାନଙ୍କୁ ଟାର୍ଗେଟ ପାଇଁ ରଖାଯାଇଥିବା ବିସ୍ଫୋରକ ଜବତ କରିଛି ପୋଲିସ। କୋରାପୁଟ, ମାଲକାନଗିରି ଏବଂ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳର ଏହି ଜଙ୍ଗଲରେ ଏସ୍ଓଜି ଯବାନମାନେ କମିଂ ଅପରେସନ କରିଥିଲେ। ଅପରେସନ ବେଳେ ମାଓବାଦୀଙ୍କ Andhra Odisha Border Special Zonal Committee ଲୁଚାଇ ରଖିଥିବା 7 କେଜି ବିଶିଷ୍ଟ 8ଟି ଟିଫିନ୍ ବମ୍, 3 କେଜି ବିଶିଷ୍ଟ 9ଟି ଟିଫିନ୍ ବମ୍, ତାର, 2ଟି ଡିଟୋନେଟର ଏବଂ ଗୋଟିଏ ପିସ୍ତଲ ଏବଂ 14ଟି ଗୁଳି ଜବତ ହୋଇଛି। ଆନ୍ଧ୍ର ଓ ଛତିଶଗଡ଼ ଅଞ୍ଚଳରେ ମାଓ ଦମନ ଅପରେସନ ଜୋରଦାର ଚାଲୁଥିବାରୁ ମାଓବାଦୀମାନେ ବହୁ ସଂଖ୍ୟାରେ ଓଡ଼ିଶା ଚାଲି ଆସୁଥିବା କୁହାଯାଉଛି।
ପେପରଟା ନେଇ ଯାଇପାରିବ ସେଠି ବି ଇଏରେ ହବ।
ହେଇଗଲା।